ହେଲା ନା କଣ କାନ୍ଦୁଛୁ ବେ? ହାଁ? ଏ କାନ୍ଦଣା ଗାଇବୁ ନା କଣ? ହାଁ? ଏ କାନ୍ଦଣା ଗାଇବୁ ନା କଣ ବେ? ହାଁ?
ଇଏ ଅଗଣା, ଇଏ ଘର, ଇଏ ଦାଣ୍ଡ ଦୁଆର, ଏ କି ଦୋଷ କରିଲି ବା ତୋହର? ଏ କାହିଁକି କରୁନୁ ମୋ ବାହାଘର? ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର।
ଦଣ୍ଡାରେ, ତୋ ମା ମଲା ବେଳକୁ ମତେ କହିଦେଇଥିଲା ରେ।
କଣ କହିଥିଲା ଲୋ?
ମୋ ପୁଅ ମନରେ ଟିକେ ଦୁଃଖ ଦବୁନି।
ତୁ ଶଳାଟା ବାହା କରୁନୁ, ଦୁଃଖ ଦଉଛୁ।
କାନ୍ଦନା ରେ, କାନ୍ଦନା ରେ, ଆଖିରୁ ପାଣି କାଢିଦେଲୁ ନା ରେ। ତତେ କେମିତି ବୁଝେଇବି ତୁ କହରେ ପୁଅ, ଏ ପୁଷ୍ଟି ମାଇପଙ୍କୁ ମୋ ପ୍ରବଳ ଭୟ।
କାହିଁକି ଲୋ ବା?
ସେ ଲୁଗା ଟେକି ଦେଇ ଆସିବେ ଛୁଟି, ତୋ ଚୁଟିକି ଘୁଷାରି ଦେବେ ରେ କୁଟି।
ନା ନା ବା, ମୁଁ ଆଉ ଏଠି ବାହା ହେବିନି। ବାହା ହବା ନିଶା ମୋର ଉତରିଗଲା। ବା, ତୁ ଏଠୁ ଜଲଦି ପଳେଇ ଚାଲ, ନହେଲେ ମେସିନ ପତ୍ର ସବୁ ପୋଡି ଦେବେ।
ବା ବାହା ହବୁନି କଣ? ବାହା ହବୁନି କଣ? କାଠିଆ ମହାନ୍ତିର ପୁଅ ଦଣ୍ଡା ପୁଣି ବାହା ହବନି? 50,000 ଟଙ୍କା ଆଡଭାନ୍ସ ଦେଇଦେଇଛି, ମଟନ ପାଇଁ 50,000 ଟଙ୍କା ଆଡଭାନ୍ସ ଦେଇଛି। ଗାଁ ଲୋକଙ୍କୁ ଖାଇତେ ଦେଇକି ଫସେଇ ଦେବେ। ହବନି କଣ? ବେ ହବନି କଣ? ତତେ ସକାଳେ ପୁରୁ କହୁଛି ବେ, ତୁ ବ୍ୟସ୍ତ ହ ନା ବେ, ସେ ମହାନ୍ତି ଝିଅ ସୁମନ ସହିତ ତୋର ବାହାଘର କରିବି। କିଛି ବୁଝୁନୁ, କଣ ପାଇଁ ବୁଝୁନୁ?
ଏ ବା, ବାହାବି ବାହାବି ବାହାବି।
ଚାଲ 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 ଚାଲ, ସେ ମହାନ୍ତି ଘରକୁ ଯିବା।
କୋଉଠି? ଚାଲ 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 ଚାଲ।
ତା ଝିଅ ସହିତ ତୋର ବାହାଘର, ବୁଝିଲୁ? ଚାଲ ଛୁଆ। ଏଇ ଦଣ୍ଡା, ଏ ପହଞ୍ଚିଲେ ପହଞ୍ଚିଲେ, ଏଇ ପା ହଉଛି ମହାନ୍ତି ଘର।
ବା, ମୁଁ ଏଇଠି ବାହା ହେବି ନା ଲୋ।
ଓ। ଆଉ ଓ
ବା ଲୋ, मैं यहाँ पर शादी नहीं करूंगा।
କିଏ କଣ ହେଇଛି?
ଏ ବା, ଏ ଛି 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 ଛି।
ଏ
ବାଲୋ, ଏଙ୍କର ତ ଘର ଦ୍ୱାର ନାହିଁ, ଏ ଚାଳ ନାହିଁ କି ବାଳଟା ବି ନାହିଁ।
ଏ
ବା, ଏ ଆସିଲା ବେଳକୁ ଏକ ଚାଳ ମୋ ମୁଣ୍ଡରେ ବାଡି ନା କଣା ହେଇଗଲା।
କଣ?
ବା, ତୁ ଶଳା ଖାଲି କହୁଛୁ ବାହା କରିବୁ, ମତେ ବା କହିଥିଲୁ ଯାହାର କୁଠା ଘର ତାର ବାହାଘର କରିବୁ।
ହଁ।
ଏଠି କୁଠା ନାହିଁ, କିଛି ନାହିଁ, ତୋର ଶଳା କଥାବାର୍ତ୍ତା ଠିକ ନାହିଁ।
ଆଉ
ବା ଲୋ, ତୁ ଏଡେ ଇଏ ନା ଲୋ। ବା, ଅନେଇଲୁ, ଯାହାର କୁଠା ଘର ମୁଁ ସେଇଠି ବାହା ହେବି, ନହେଲେ ମୁଁ ବାହା ହେବିନି ଲୋ।
ବେ ଏଇ ଏଇ ବେ, ତୁ ସେ ଝିଅକୁ ବାହା ହବୁ ନା ତା ଘରକୁ ବାହା ହବୁ? ଦେଖ ଦଣ୍ଡା, ଏମିତିରେ ତୋର ମାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ଶଳା କେହି ବି ଶଳା ତତେ ରାଜି ହଉନାହାନ୍ତି। ଏଇ ଏଇ, ଗୋଟେ କଥା କର, ଏଠି ମୁଁ ଗୋଟେ ପ୍ଲାନ୍ ପକେଇଛି, ତେଣିକି ତୋ ଭାଗ୍ୟ। ତୁ ବେଶୀ ଫାଜଲାମି କରିବୁନି, ଚୁପଚାପ ଠିଆ ହବୁ କହୁଛି।
ନହେଲେ ସବୁ ଗଳେଇ ପକେଇବୁ ଆଉ।
କଣ ବେ?
ବାଲୁ, ଏ ବା, ତୁ ଯଦି କହୁଛୁ ତୋ କଥାରେ ମୁଁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ।
ଓ। ହଁ। ହଁ। କଣ ବେ?
ବାଲୁ, ମୁଁ ଯୋଉ ଝିଅକୁ ବାହା ହେବି ସେ ଗୋରିଟେ ହେଇଥିବ, ଆଉ ତାର ଦିଟା ବଡ ବଡ ବାଲୋ ଆଖି ଲୋ ବା, ଆଖି।
ହଁ। ହଁ, ଗୋରିବା। ହଁ। କଣ ବେ, କଣ ବେ? ଆଁ? ଓ ଶଳା, ସେ କଥା କହୁନୁ। ଏଇ ଏଇ ବେ, ତୋର ମୁଁ ଦେଖୁଛି ସେଇ ଆଖି ପାଖର ନଜର ଏ ଆଉ ତଳକୁ ଖସଉନା।
ବାଲୋ, ଏ ବା, ଲାଜ ଲାଗୁଛି, କହିବି ନା?
ଓ। ଓ। ଓ, କହିଦେ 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 କହିଦେ।
କହିବି ନା? ଏ ବା ଲୋ, ମୁଁ ଯୋଉ ଝିଅକୁ ବାହା ହେବି ତାର ଅଛି ନା ଲୋ?
ଓ। ହଁ। ଏ ଶଳା, ଇଏ କି କଥା ବେ? ଆଁ? ଶଳା, ଗୋଟେ ଝିଅର ଯାହା ଥିବା କଥା ଥିବ ନା ଆଉ, ଏ ନଥିବ କେମିତି?
ଏ, ମୁଁ କଣ ସେ କଥା କହୁଛି କି ଲୋ ବା?
ଆଉ
ତୁ ଶଳା ନାଳୁଆ ଅଛୁ, କଣ ନାଇଁ କଣ ଭାବି ଦଉଛୁ।
ହେ, ଓ।
ବା, ତାର ଫିଗର ଅଛି ନା ଫିଗର?
ଓ, ଫିଗର ଦେଖିନୁ ରେ ପୁଅ, ଫିଗର ଦେଖିଲେ ନା ଏ ବହିଗଲା ବେ, ପୁଛ ବେ, ପୁଛ ବେ, ବହିଗଲା ବେ।
ବୁଝୁଛି ବା ଘଣ୍ଟେ ହେଲାଣି।
ଶଳା, ଦେଖିନୁ ଏମିତି ବହିଲାଣି, ଶଳା ଦେଖିଲେ ବୋଧେ ଦି ଗୁଣ୍ଠ ଗୋଟେ ଜମି ଭେଦେଇ ଦବ ଆଉ।
ଏ ବା, ବା ଲୋ,
ହଉ।
ମୁଁ ଯୋଉ ଝିଅକୁ ବାହା ହେବି, ସେ ଦେଖିବାକୁ କାହା ପରି?
ହଁ,
ମାଧୁରୀ, ମାଧୁରୀ। ଆଉ କଣ କରିନା?
ସେଟା ବୁଢୀଟା କରିନା। ଏଇ ଏଇ ଏଇ, ସେ ଶଳା ପଠାଣକୁ ବାହା ହେଇକି ନମାଜ ପଢି ଉଠ ପଡ ହେଇ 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 ତା ଶଳା ଅଣ୍ଟା ବେଣ୍ଡ ହେଇଗଲାଣି। ଏ କରିନା କଣ ବେ? ଏଇ ଏଇ ଏଇ, ଦେଖ ଦବ ସନି ଲିଓନ ବେ।
ଏ ବା, ଏ ବା, ତୁ ବା ନା ବ୍ରହ୍ମ ରାକ୍ଷସ ବେ?
କଣ କଣ ହେଇଛି?
ଏ ଅନେଇଲ, ଇଏ ଶଳା ବାପ ହେଇ କହୁଛି ପୁଅକୁ ସନି ଲିଓନ ସାଙ୍ଗରେ ବାହା କରିବ। ଛି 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 ଛି। ସନି ଲିଓନ କଣ କରେ ତୁ ଜାଣିନୁ କିଲୋ ବା?
କଣ ବେ?
ଏ ଶଳା ହାଟରେ ପଡି ଦାଣ୍ଡରେ ଗଡ଼ିଲାଣି ବା। ଏ ବା, ସନି ଲିଓନ ନା ଯେତିକି ସବୁ ଖରାପ ଭିଡିଓ କରେ।
ହଁ, ଏ ଦଣ୍ଡା, ଦେଖ ଦଣ୍ଡା, ମୁଁ କହୁଛି ଭାଇ, ତୁ ଏସବୁ କଥା ଜାଣିଲୁ କେମିତି?
ଓ
ଏ ତୁ ଏସବୁ କଥା ଜାଣିଲୁ କେମିତି?
ବାଲୋ, ମଲା ମୁଁ ନା ସେସବୁ ଭିଡିଓ ଏ ମୋବାଇଲରେ ଦେଖିଛି ବା।
ହଁ, ମୋବାଇଲ।
ସନି ଲିଓନ ନା ଶହ ଶହ ଭିଡିଓ ମୁଁ ମୋବାଇଲରେ ଦେଖିଛି।
ଓହୋ ଶଳା, ମୁଁ ଭାବୁଛି ତୋ ଗାଲରେ ଏ ବ୍ରଣ ସବୁ କାହିଁକି ବାହାରୁଛି? ତାହେଲେ କଥା ଏଠି ଆଉ ଶଳା ବ୍ରଣ ସବୁ କାହିଁକି ବାହାରୁଛି ତୋ ଗାଲର? ଏଇ ଏଇ, ସେ ମୋବାଇଲ ଦେଲୁ, ସବୁ ଆଜି ଡିଲିଟ୍ କରିଦେବି। ସେ ମୋବାଇଲ ଦେଲୁ,
ଏ ମୋ ମୋବାଇଲ ତୁ କଣ କରିବୁ ଲୋ ବା?
ଏ ସବୁ ଭିଡ଼ିଓ ଆଜି ଡିଲିଟ୍ କରିଦେବି। ଶଳା, ମୋ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି। ଏ ସେ ବାଥରୁମ କାନ୍ଥରେ ଝୁଟି ପକେଇଲା କିଏ ବେ? ଦେ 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 ଦେ, ସେ ମୋବାଇଲ ଆଜି ସବୁ ଡିଲିଟ୍ କରିଦେବି।
ବାରେ ଏ ବା, ଏ ତୁ ଟା ଶଳା ଏତେ ନାଳୁଆ ନା ବେ?
ଦେବେ। ହଉ, ଏ
ବା, ତୁ ଏଡ଼େ ଇଏ ନାଲ।
କଣ ହେଇଛି ତୋର?
ଏ ସେ ସବୁ ଭିଡିଓ କଣ ମୁଁ ମୋ ମୋବାଇଲରେ ଦେଖିଛି କିଲୋ ବା?
ଆଉ
ସେସବୁ ଭିଡିଓ ମୁଁ ପା ତୋ ମୋବାଇଲରେ ଦେଖିଛି।
ହଁ, ଏ ଶଳାଟା ମୁଁ ନଥିଲା ବେଳେ ସବୁ ମୋବାଇଲ ଖୋଲିକି ସବୁ ଦେଖି ଚାଲିଛି ଆଉ। ହଁ, ଶଳାଟା ସବୁ ଦେଖି ଚାଲିଛି ଆଉ। ଏଇ ଏଇ ଏଇ, ଶୁଣ ଶୁଣ, ଗୋଟେ କଥା ଶୁଣ। ମୁଁ ସେ ଝିଅର ବାପକୁ ଡାକୁଛି, ତୁ ପ୍ରମାଣ କରି ଦେଖେଇଦବୁ ମୋ ପରି ଜଣେ ଭଦ୍ର ଲୋକର ପୁଅ, ବୁଝିଲୁ? ମୁଁ ଡାକୁଛି।
ଡାକ ଡାକ ଡାକ। ତୁ ଶଳା ବୁଢା, ତୋର କଥାବାର୍ତ୍ତା ଠିକ ନାହିଁ। ତୁ ଶଳା ଝିଅ ଦେଖେଇକି ଆଣେ, ଝିଅ ଦେଖେଇବାକୁ ଆଣିକି ତା ବାପକୁ ଡାକୁଛୁ।
ଏ ହଁ,
ଆମେ ପା ଝିଅ ଦେଖିବାକୁ ଆଇଛନ୍ତି ଲୋ ବା, ତା ଝିଅକୁ ଡାଇରେକ୍ଟ ଡାକୁନୁ।
ଏ ଦଣ୍ଡା, ସମ୍ଭାଳି ଯା କହୁଛି, ଅପେକ୍ଷାର ଫଳ ମିଠା, ବୁଝିଲୁ? ମୁଁ ସେ ଝିଅକୁ ଡାକୁଛି, ଯା ଠାକୁର ନେଇକି ଯା, ଯା ସେ ଠାକୁରକୁ ନେଇକି ଯା।
ଡାକ ଡାକ ଡାକ।
ମହାନ୍ତି, ଓଏ ମହାନ୍ତି, ଏ କୋଉଠି ଅଛ? ଇଏ ଶଳା ବୁଢା ଅନ୍ଧ ହେଇଥିଲା କାଲ ନା କଣ ବେ? ଶୁଭୁନି କଣ ବେ? ଓଏ ମହାନ୍ତି, ମହାନ୍ତି,
ଶ୍ରବଣ, ବାପା ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ଆଜ୍ଞା ନମସ୍କାର।
ଏଇ ସେଇ ଝିଅ ନମସ୍କାର କଣ ଇଂରାଜୀରେ କହୁନୁ?
ଆଉ ବାଲୋ, ତୁ ଆଗରୁ କହୁନୁ, ମୁଁ କଣ ଜାଣିଛି?
ଓ
ଆଜ୍ଞା ପ୍ରଣାମ, ପ୍ରଣାମ, ପ୍ରଣାମ।
ମାନେ ମାନେ ମୋ ପୁଅ ଜାତି ପ୍ରେମୀ, ମାଟି ପ୍ରେମୀ, ଭାଷା ପ୍ରେମୀ, ମାତୃଭାଷାକୁ ସେ ବହୁତ ସମ୍ମାନ କରେ। ସେଥିପାଇଁ ସେ ଇଂରାଜୀରେ କହେନି, ଖାଲି ଓଡ଼ିଆରେ କହେ। ଯେମିତି ଭାତକୁ ଭାତ, ଗେଣ୍ଡୁ ଫୁଲକୁ ଗେଣ୍ଡୁ, ରସଗୋଲାକୁ ରସଗୋଲା, ଆଉ ବରାକୁ ବ୍ରା। ସେଥିପାଇଁ ସିଏ ଭାରି
ମିଛ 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 ବା। ଏ ବା, ତୁ ପୁରା ମିଛ କହୁଛୁ ଲୋ ବା, ପୁରା ମିଛ କହୁଛୁ।
ଓ ମିଛ କହୁଛି କି ବେ?
ଏ ମୁଁ ବା ଖାଲି ଭାଷାକୁ ଭଲ ପାଉଥିଲି। କୁକୁର ସେଇ ଭାଷାରେ ଆଉ ତ ତା ମାକୁ ନିଅ।
ହୁଁ,
ଏ ବା, ସେ ତ କାଳିଟା, ଇଏ କଣ ସେଇ ଝିଅ?
ଓ ହଁ, ଏଇ ସେଇ ଝିଅ ବେ, ସେଇ ଝିଅ ବେ ଇଏ।
ବା ଲୋ ବା, ବଢିଆ ହେଇଛି।
ଓ ଓ ହଁ ହଁ, ହେଇଯିବା।
ୟାର କେଡେ କେଡେ ବଡ ଲୋ ବା, ଅନେଇଲୁ ଆଖି ତ ନୁହଁ, ଆମ ଗାଁ ନୂଆ ପୋଖରୀ।
ଏଇ ଆଉ
ବା ବା, ମୁଁ ରାଜି ରାଜି ରାଜି। ତୁ କହିଦେ କହିଦେ, ମୁଁ ରାଜି।
ରାଜି ଆଉ ରାଜି ଏ ବୋଇଲାଣି, କିଏ ବୁଝିବେ? ସେ ବୁଝୁଛୁ ନା?
ଦେଖନ୍ତୁ ମଉସା, ଆପଣ କହୁଥିଲେ ମୋ ବାବାଙ୍କ ପାଖରେ କ'ଣ କାମ ଥିଲା।
ହଁ ହଁ, କାମ ହଉ
ବାଲୋ, ତୋର ତ କିଛି କାମ ନାହିଁ।
ନା, ମୋର କଣ
ସିଏ ତ ଖାଲି କହୁଛି ମୋର ତା ପାଖରେ କାମ। ତୁ ଶଳା ଯାଉନୁ, ଏଠି ଠିଆ ହେଇଛୁ କାହିଁକି?
କଣ ମୋ ପାଖରେ କାମ?
ହଁ, ତମ ପାଖରେ।
କଣ କାମ?
ତମେ ମତେ ଦେଖିଲ, ଏ ମୁଁ ତମକୁ ଦେଖିଲି। ତମକୁ ଦେଖିଲା ଲାଗୁଛି ତମେ ବି ହେଇନ, ମୁଁ ତୁମ ତମେ ବି ହେଇନ, ମୁଁ ବି ହେଇନି। ତମେ ମତେ ବାହା ହବାକୁ ରାଜି? ए कब तक जवानी छुपाओगी रानी, कुंवारों को कब कब तक छुपाओगी रानी, कभी तो किसी को दुल्हनिया बनोगी, हमसे शादी करोगी, हे मुझसे शादी करोगी। ମୁଁ ତୁମକୁ ବାହା ହବାକୁ ରାଜି, ପ୍ଲିଜ ତମେ ରାଜି ହେଇଯାଅ ନା, ମୁଁ ତୁମକୁ ହାତ ଯୋଡୁଛି। କହିବ ଯଦି ତମ ଗୋଡ ତଳେ
ହୁଁ। ଆବେ
କଣ ହେଲା ବେ? କଣ ହେଲା ବେ? ମୋ ଛୁଆ ଲୋ, ମୋ ଛୁଆ ଲୋ।
ହାଲ ମାଣ୍ଡା।
ପାଲୋ
ଆଉ ନାହିଁ। କଣ ହେଲା ବେ? ଆଉ ବାହାର
ଓହୋ, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? ए फट कर बह गया बा, तुली पका, तुली पका। ପାଠ ବାଲୋ, ଇଏ କା ଘର ଝିଅ ଲୋ? ଇଏ ଜାଗା ଜାଗା ମାନୁନି, ମାରି ଦଉଛି। ଓହୋ, କି କଷ୍ଟ! ଓହ, ମୁଁ କାଠେଇଲି, କାଠେଇଲି, ମୋ ବା କଥାରେ ମୁଁ କାଠଉଛି।
ତୁ ସେମିତି ହଉଛୁ ହବ ନା?
ହଁ?
ନା ନା
ଶଳା ବଗିଚାରେ ଯେତେ ଗଛ ଅଛି ତୁ ଶଳା ମୂଳ ଛାଡ଼ିକି।
ବା ବା, ତୁ ରହିଯା, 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 ତୁ ମାଲ ପିଇଛୁ, ତୋର ଟିକେ ମନେ ପଡୁନି, ରହିଯା। ବା ଅନାନି, ଇଏ ଗୁଇଠା ମାଇଲା, ମାଇଲା ତ ମାଇଲା, ଶଳା ମତେ ଅଭଦ୍ର କହୁଛି।
ଓ କଣ ବେ? ହଁ ହଁ, କଣ ନା?
ଆଉ
ଏ ତୁ ବଗିଚାରେ ଯେତେ ଗଛ ଅଛି ତୁ ମୂଳ ଛାଡ଼ିକି ଫଳ ରାଖୁଛୁ କେମିତି ଶଳା? ଆଚ୍ଛା ମା ସୁମନ, ଇଏ ମୋର ଏକମାତ୍ର ପୁଅ।
କଣ ହେଲା? କଣ ହେଲା? ହଁ,
ହଁ, ମୋ ବା ସାଇଜ ଠାରୁ ମୋ ସାଇଜ ଟିକେ ଛୋଟ, ମୁଁ ମାନୁଛି, ହେଲେ ପରା ସିଏ କାଠିଆ ଗାଣ।
ଆଚ୍ଛା,
ମୁଁ ଅନେଇଲ, ସିଏ ଦଣ୍ଡା ମହାନ୍ତି।
ତାପରେ କଣ?
ଦଣ୍ଡା ଦଣ୍ଡା,
ହଁ,
ଓଲୋ, ହଁ, ଠିକ।
ଏମିତି ହ ନା କହୁଛି, ଚୁପ୍ ଏଇଠି ଆଉ। ବୁଝିଲି ନା ମା, ମୋ ପୁଅ ମେଟ୍ରିକ ପାସ୍ କରିଛି, ମେଟ୍ରିକ ପାସ୍ କରିଛି ମା,
ହୁଁ,
ହଁ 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 ହଁ
ପାଠରେ ଏକ ନମ୍ବର।
ଏ କଣ ହବ?
ହଁ ହଁ, ମେଟ୍ରିକରେ ନା ମୁଁ 5 ଥର ଫେଲ ହେଇଛି।
ଆଉ
ଆଚ୍ଛା, ତାପରେ?
କିନ୍ତୁ ତାପରେ ମୋ ବା ପିଅନକୁ ପଇସା ପତ୍ର ଦେଲା, ପିଅନ ମତେ କପି ଦେଲେ, ତାପରେ ମୁଁ କ୍ଲାସ ଫାଷ୍ଟ।
ହୁଁ, ତାପରେ? ଆଚ୍ଛା, ହୁଁ,
ତାପରେ ଯୋଉଠି ଗଲି ପୁରା ବେଷ୍ଟ,
ବାহ,
ଏ ଶଳା, ଏଇ ରକମ ଝିଅ
ଆଉ କିଛି ରଖୁନାହିଁ।
କିଛି ରଖୁନ।
ବାହା ହେବେ ନା? ଏସା କଣ ବେ? ଏଇ ରକମ ସବୁ ଗାଈ ପକଉଛୁ ନା? ଏଇ ରକମ ତ ଝିଅ ବାହା ହେବେ ନା?
ଆଉ
ବୁଝିଲି ନା ମା?
ଆଉ କଣ କରିବି ବା, ଗାଈ ପକଉଛି।
ଏ ମା, ଏ
ଆଉ
ଏ କଣ କହିବାକୁ ଚାହୁଁଛ ତମେ?
ମୋ ପୁଅ, ମୋ ପୁଅ ଏତେ ଭଦ୍ର, ଚକୋଲେଟ କଷିଟିଏ ବି
ହଁ, ଆଚ୍ଛା,
ଏ
ଖାଇନି।
ଚକୋଲେଟ ଖାଇନି ଆଉ
କେମିତି ଖାଇବି କହୁନ? ସଫଲକିଆ ପାଟିକୁ କଣ ଚକୋଲେଟ ରୁଚିବ?
ଭଲ ଲାଗେନି?
ଅବଶ୍ୟ ରାତିରେ ସେସବୁ ମୁଁ କିଛି ଖାଏନି।
ଆ ହଁ,
ମୋ ବା ଟକିଆ ତଳୁ ନାଲିଆ ବୋତଲଟେ ଆଣି ଦି ପ୍ୟାକ ମାରି ପୁଣି ଆମ ଟ୍ୟୁବୱେଲରୁ ପାଣି ଭର୍ତ୍ତି କରି ରଖିଦିଏ। ଏଇ ଶଳା ମୋ ବା ସବୁବେଳେ ନିଶାରେ ରୁହେ, ଶଳା କିଛି ଜାଣିପାରେନି, ଆସିକି ପିଇ ଶୋଇ ପଡେ। କିନ୍ତୁ ଦିନରେ ଟିକେ ଟିକେ ଖାଏ, ଯେପରି ପାନ, ସଫଲ, ଗୁଟୁକା, ଧୂଳି ଗୁଣ୍ଡି, ରାଉଳ ଗୁଣ୍ଡି, ଆଉ ହଉଛି କୋଥଳି
କାମ ସାଧା।
ଏଇ ଚୁପ୍ କର।
ଇତ୍ୟାଦି। କିନ୍ତୁ ରାତିରେ ସେସବୁ ମୁଁ କିଛି ଖାଏନି।
ହେ, ତମେ ଖାଅ କି ନ ଖାଏ ସେ କଥା ମୋର ବୁଝିବା ଦରକାର ନାହିଁ। ଶୁଣ, ମୋ ସାର୍ଟିଫିକେଟ ଦେବାକୁ ମୁଁ ତମ ପାଖକୁ ଆସିନି। ତମେ କହୁଥିଲ ମୋ ବାବାଙ୍କର କଣ କାମ ଥିଲା, ଯାହା କହିବା କଥା ମତେ କୁହ, ମୋର ବାହାରେ କାମ ଅଛି।
ହଁ, ଓ ଓ
ବାଲୋ, ଏ ବା, ଏ ବା,
ଓ,
କହିଦଉନୁ, ଲାଜ କଣ କରୁଛୁ? କହିଦେ, କହିଦେ, ମୁଁ ତାକୁ ବାହା ହବାକୁ ରାଜି, କହିଦେ, କହିଦେ।
ହଁ, କଣ? ହଁ ହଁ, ରାଜି।
ଏ ବଢିଆ ହେଇଥିଲ ବା, କେଡେ କେଡେ ବଡ।
ଶଳା ଇଏ କଣ ବେ? ଇଏ କଣ ବେ? ଦଣ୍ଡା, ଆଗରୁ କହିଛି ଅପେକ୍ଷାର ଫଳ ମିଠା, ବେଶୀ ଫାଜଲାମି କରିବୁନି କହୁଛି, ଚୁପଚାପ ଛା ହବୁ, ଯା ଯା କହୁଛି।
ବା ବାଲୋ, ମୁଁ ରାଜି, ମୁଁ ବାହା ହବାକୁ ରାଜି।
ଓ ଓ, ରାଜି ତ? ଭଲ ଭଲ।
ଅନେଇଲୁ, ୟାର ସେଇ ବଡ ବଡ ଆଖି, ପୁଚକା ପୁଚକା ଗାଲ, ନକା ନକା ଅଣ୍ଟା।
ହଁ ହଁ, ହଁ,
ଏ ମ୍ୟାଡାମ, ତମର ଖର ଅଛି ନା? ଖର ମାନେ କୁତୁ କୁତୁ।
ଏ କଣ ହଉଛି? କଣ କରୁଛି?
ବା ବା, ଅଛି ଲୋ, ଅଛି।
ଅଛି।
ଆଉ ଥରେ କରେ।
ହଁ, ଲାଗିଯା, ଲାଗିଯା, ଲାଗିଯା।
ଏ କୁତୁ କୁତୁ। ବା ବାଲୋ, ୟା ହାତ ଏତେ ଟାଣ ନା ଲୋ ବା, ଶଳା ଗୁଟେ ଜାଗାରେ ମୋ ଚାରିଦିଗ ପୁରା ଶୂନ କରିଦେଲା।
ଓ ଶୁଣ କରିଦେଲା।
ବାଲୋ, ଖାଲି କାନରେ କୁଁ କୁଁ ବାଜୁଛି।
ଓ
ଏ ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ଏ ଧନକେ ଦେଖିଲୁ, ମନକେ ଦେଖିଲୁ, ମତେ ଚିହ୍ନି ପାରିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଏ ଛି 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 ରେ ନନି, ଛି ଛି ଛି। ବା ବାଲୋ, ଇଏ ରିଜେକ୍ଟ।
ଓ, ରିଜେକ୍ଟ।
ଏ କ ଖ ଗ ଘ ଉଁ, ତମର ଯୋଉ ମୁହଁ, ମୋର ପସନ୍ଦ ମୁହଁ। ବା ମୁଁ ଚାଲିଲେ ଇଏ ରିଜେକ୍ଟ। ବା ଆସୁଛି।
ଦଣ୍ଡା ଶଳା ବାହା ହବା ପାଇଁ କେତେ ମନ କରିକି ଆଇଥିଲା, ଶଳା ଚାଲିଗଲା ଆଉ, ଚାଲିଗଲା ଆଉ। ହେଇ, ତୁ ମୋ ପୁଅକୁ ମାଇଲୁ?
ହଁ।
କାଠିଆର ପୁଅ ଦଣ୍ଡା ଗାହାଣ କାନ ପାଖରେ ମୁଁ ବଜେଇ ଦେଲୁ, ଭଲ କଲୁ। ହେ ଶଳା, ତୋର ମାଡ଼ଟା ମୋ ପୁଅ ଦଣ୍ଡା ଗାଲର ନୁହେଁ ଲୋ, ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା ଲୋ ଟୋକି। ହ୍ୟାଲୋ, ଏ ପୁଣି ମାରିଲୁ? ଇଏ ଶଳା କିଛି ମାନୁବେ? ହାଁ, ଏ ଶଳା ଭିକୁ ସେଠୁକୁ ମାରିଲାନି। ହାଁ, ଗାର ଲିଭିଗଲା ନା। ଆଉ କଣ କରିବି, କଣ କରିବି, କଣ କରିବି? ଆଉ କାହା ଡାଇଲଗ ମାରିବି, କାହା ଡାଇଲଗ ମାରିବି? ଆଉ ମାରାନ ମାରାନ ଚକମାଛୁ ଫୁଲ ବାବା। ହ୍ୟାଲୋ, ଏ ସଙ୍ଗକୁ ଆସିବ ସଙ୍ଗରେ ଫଳ। ହ୍ୟାଲୋ, ଏ ଟୋକି, ଏ ତୋ ଲୁଗାପଟା ତୁ ସମ୍ଭାଳ। ଇଏ ଶଳା ଜିମ୍ ଫିମ୍ ଯାଉଛି ନା କଣ ବେ?
ମହାନ୍ତିଏ,
ମାଲିକର
ଜୁହାର।
ରଖ ତମ ଜୁହାର। ତମ ଝିଅ ମୋ ଗାର ପକେଇକି ଲିଭେଇ ସାରିଲାଣି, ନା କଣ ଜୁହାର?
କଣ ହେଇଛି ଆଜ୍ଞା?
ଆଜ୍ଞା ବେ, ଆଜ୍ଞା କଣ ବେ? ବେ ଆଜ୍ଞା କଣ ବେ? ବେ ମୋର ସେ ଆଜ୍ଞା ଫାଜ୍ଞା କିଛି ଦରକାର ନାହିଁ, ମୋର ଟଙ୍କା ଦରକାର, ଟଙ୍କା।
ମୁଁ ଜାଣେ, 3 ମାସ ହେଲା ତମ ସୁଧ ଦିଆ ହେଇନି। ମୋ ପୁଅ ଫୋନ କରିଥିଲା, ଆଜିକାଲି ଭିତରେ ଆସି ପହଞ୍ଚିବ। ପହଞ୍ଚିଲେ ତମର ସବୁ ଟଙ୍କା ମୁଁ ସୁଝି ଦେବି।
ଓକେ ଓକେ ଓକେ, କାଲି ଆସି ମୋ ସୁଧ ମୂଳ ସବୁ ଦେଇଯିବ, ନହେଲେ ଇଏ ଯୋଉ ଉଗ୍ରଚଣ୍ଡୀ ଝିଅ ଜନ୍ମ କରୁଛ, ମୋ ପୁଅକୁ ମାରିଛି, ମତେ ହାତ ଉଠେଇଛି, ତାକୁ ନେଇ ମୋ ଘରେ ଦେଇ ଆସିବ, ବୁଝିଲ?
ମହାନ୍ତିଏ।
କଣ ଏମିତି ଫୋନ ଦେଖଉଛ? ମହାନ୍ତିଏ ଟଙ୍କା ନେଇଛ ଦବ, କଣ କଣ ଦେଖଉଛ ମତେ?
ହଁ ହଁ, ଦେଇଦେବୁ। ତା ବୋଲି ତମେ ଆମ ଘରେ ପଶି ଆମ ଘରେ ପୁଣି ମତେ ଅଭଦ୍ରାମି କରିବ? ମୁଁ ତମକୁ ଛାଡ଼ିଦେବି? ତମେ ଏମିତି କିଏ କି? ହଁ, କିଏ ତମେ?
କିଏ କି? ଏଇ ଏଇ ଏଇ, ତୁ ଜାଣିନୁ ବୋଧେ ମୁଁ କିଏ? କାଲି ଜାଣିବୁ ମୁଁ କିଏ, ବୁଝିଲୁ? ପୁରା ଘରେ ନାହିଁ ଭଙ୍ଗା ଖଟ, ଝିଅ କହୁଛି ମୁଁ ଆଲିଆ ଭଟ୍ଟ।
ହଁ, ଘରେ ନାହିଁ ଉଷୁନା ଧାନ, ବୁଢା କହୁଛି ମୋ ରାଇ ମୋହନ।
କଣ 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 କଣ? ମୁଁ ବୁଢା?
ହଁ
ଶଳା ବୁଢା ବୋଲି ମୋର ମନ ନାହିଁ ନା ଧନ ନାହିଁ ଲୋ?
ହଁ
ବୁଢା କଣ? ନାଇଁ ନାଇଁ, ବୁଢା କଣ?
ହଁ, ବେ ତୁ ବୁଢା। ଏଇ, ସେଇଠି ହ, ସେଇଠି ହ କହୁଛି। ତା ନହେଲେ ତୋତେ ଏମିତି ପିଟିବି, ଏମିତି ପିଟିବି। ଶୋଲେ ଫିଲ୍ମ ଦେଖିଛୁ? ଶୋଲେ ଫିଲ୍ମ ଦେଖିଛୁ ନା ନାହିଁ?
ହଁ,
ଶୋଲେ ଫିଲ୍ମ ଯେମିତି ଗୋବର ସିଂକୁ ପିଟିଥିଲା,
ରୀତିମତ ଗୋଟେ ପ୍ଲାନ ଦେଇକି ପଠେଇଛ।
ଯା ଯା।
ପୁରା କେରାଟି ଶିଖିକି ଆଇଛି।
ହଁ।
ଦେଖିବା, ଏଇ କଥାଟା ମୋର ଆଗକୁ ମନେ ରହିଲା। ମୁଁ ଆସୁଛି।
ହଉ, ଯା ଯା। କଣ ଆମେ ଗରିବ ହେଲୁ ବୋଲି କଣ ଆମର ମାନ ସମ୍ମାନ ନାହିଁ?
ବାପା, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ କଣ ଛାଡ଼ିଛି କି? ବାପ ଗାଲକୁ ଗୋଟାଏ, ପୁଅ ଗାଲକୁ ଗୋଟାଏ, 10 କେଜିଆ ଚାପୁଡ଼ ମାରିଛି।
ଭଲ କରିଛୁ ରେ ମା। ଆମେ ବହୁତ ସହିଲେଣି, ବହୁତ ଶୁଣିଲେଣି। ଖାଲି ମୋ ପୁଅଟା ବେରୋଜଗାରିଆ ଥିଲା ବୋଲି।
ବାପା,
ପୁଅ ଚାକିରି କଲା, ଦରମା ପାଇଲା, ଆମେ ତାଙ୍କର ସବୁ ଟଙ୍କା ସୁଝିଦେବୁ। ତାପରେ ଗୋଡ ଉପରେ ଗୋଡ ପକାଇ ବସି ଖାଇବି। ମୋ ଜଗନଟା ପଇସା ଧରି ପହଞ୍ଚି ଯାଉ।
ବାପା,
ଇଏ
ବାବା, ଭାଉଜ ଆସିଲେଣି। ବାପା, ଭାଉଜ ଆସିଲେଣି।
ଉଠୁ ମା।
ଭାଉଜ, ତମେ ଆସିଗଲେ ଭାଉଜ? ଦେଖିଲ, ଏଇ ଟିକେ ସର୍ବବର ଭାଇ କଥା ଆଉ ତମ କଥା ଆମେ କଥା ହଉଥିଲୁ। ତମର ବହୁତ ଆୟୁଷ ଭାଉଜ, ତମର ବହୁତ ଆୟୁଷ। ଦେଖିଲ ବାପା, ଭାଇ କଥା କହୁ ଭାଉଜ ଆସି ପହଞ୍ଚି ଗଲେଣି।
ଆରେ ମା, ସେ କାଠିଆ ମହାନ୍ତଟା ବେଶୀ ବାଟ ଯାଇନଥିବ ରେ, ତାକୁ ଯାଇ ଡାକ, ତାର ସବୁ ଟଙ୍କା ସୁଝିଦେବି। କହୁଛି କଣ ନା ଟଙ୍କା ନଦେଲେ ମୋ ଝିଅକୁ ନେଇକି କଣ ସେଠି ମୁଁ ଦେଇ ଆସିବି। ଶଳା ଅସଭ୍ୟ।
ଭାଉଜ, ତମେ ତ ଆସିଛ। ଭାଇ କଣ ତମ ସାଙ୍ଗରେ ଆସିନି? ଭାଇ କୁଆଡ଼େ ଗଲା ଭାଉଜ?
ଆରେ ତୁ କଣ ତାକୁ ଜାଣିନୁ? ସେ ଘରେ ଥିଲାବେଳେ କହୁଛେ ଘରେ ରହେ, ତାର ସାଙ୍ଗସାଥି ଭଲ ତ ସିଏ ଭଲ। 6 ମାସ ପରେ ଯେତେବେଳେ ଘରକୁ ଫେରିଛି, ବାଟରେ କିଏ ଦେଖା ହେଇଥିବ, ତା ସହିତ ବସି ଗପୁଥିବ।
ନାଇଁ ବାପା। ଭାଉଜ, ନାଇଁ ନାଇଁ ମାନେ କଣ? ତମର ଭାଇ କଣ ତମ ସହିତ ଆସିନି? ତମେ ଏକା ଏକା ଚାଲି ଆସିଛ?
ବୁଝିଲି ବୁଝିଲି, ନୂଆ ଚାକିରି, ତାର ଛୁଟି ମିଳିନଥିବ, ସେଥିପାଇଁ ବୋହୂଟା ସହିତ ପଇସା ଦେଇ ପଠେଇ ଦେଇଛି। ଆରେ ମା, ଅନେଇଲୁ, ସେ ବହୁ ଦୂରରୁ ଆସିଲାଣି, କଣ ଖାଇଥିବ ନ ଖାଇଥିବ।
ହଁ ବାପା,
ଗଲୁ, ତାକୁ ଦିଟା କଣ ଖାଇବାକୁ ଦବୁ।
ଠିକ ଅଛି ବାପା, ତମ କଥା ରଖିବିନି। ଚାଲ ଭାଉଜ, ଚାଲ ଚାଲ। ତମ ଆସିବା ଖବର କଥା ଶୁଣି ବାପା ହୃଷିକେଶ ମଉସା ତାଙ୍କ ପାଖରୁ ବଡ ମାଛଟା ଆଣିଛନ୍ତି। ଭାଉଜ, ଜାଣିଛ, ମୁଁ ନା ସୋରିଷ ବାଟଣ ଦେଇ ଭଲସେ ରାନ୍ଧିଛି। ଚାଲ, ଆମେ ସାଥି ହେଇ ଖାଇବା, ଆସ।
ସେ ମୁଣ୍ଡ ଖଣ୍ଡଟା ମୋ ପାଇଁ ରଖିଥିବ।
ନାଇଁ ବାପା, ଆମ ଘରେ କେହି ବି ଆମିଷ ଖାଇବେନି। ଭାଉଜ, ଆମିଷ ଖାଇବେନି କାହିଁକି? କାହିଁକି ଖାଇବେନି?
କାହିଁକି ନା ଆଜି ହଉଛି ତାଙ୍କର 3 ଦିନ।
3 ଦିନ? ଭାଉଜ, ତମେ ଏମିତି କଣ କହୁଛ? 3 ଦିନ କାହାର? କାହାର 3 ଦିନ ଭାଉଜ? କାହାର କଣ ହେଇଛି କୁହ ଭାଉଜ, କାହାର 3 ଦିନ? କିଛି କହୁନ କାହିଁକି? କାହାର 3 ଦିନ?
ଆମେ ଆମିଷ ଖାଇବାନି 3 ଦିନ, ମୁଁ ତ କିଛି ବୁଝିପାରୁନି।
ଭାଉଜ, କଣ ତମେ କହିବାକୁ ଚାହୁଁଛ? ଯାହା କହିବା କଥା ସିଧା ସିଧା କହୁନ।
ଆରେ ସେ ଥିଲେ ତ ଆସିଥାନ୍ତେ।
ମାନେ ଥିଲେ ଆସିଥାନ୍ତେ? ତାମାନେ ତମେ କଣ କହିବାକୁ ଚାହୁଁଛ ଭାଉଜ?
ଭିତରକୁ ଆସ।
ଓ ବୋହୂ, ତମେ କାହା କଥା କହୁଛ? କାହାର 3 ଦିନ, କାହା କଥା କହୁଛ? ମୁଁ କିଛି ବୁଝିପାରୁନି ବୋହୂ।
ଭାଉଜ, ତମେ ଭଲ ଭାବରେ ଜାଣିଛ ବାପାଙ୍କର ହାର୍ଟ ପେସେଣ୍ଟ। ହେ, ତମେ ଏମିତି କଥା କହି ହେ ତାଙ୍କର ଯଦି କିଛି ହେଇଯାଏ?
ଏ ବୋହୂ, ଆରେ ତମେ କଣ ମୂକ ପାଲଟି ଗଲ? ବାପ ଝିଅ ଦିଟା ତମକୁ ପଚାରି ଚାଲିଛି, ହେଲେ ତମେ ପାଷାଣୀ ପରି ଠିଆ ହେଇଛ। ଆରେ କୁହ, ମୋ ପୁଅ କାହିଁ? ମୋ ଜଗନ କାହିଁ? ତମ ସହିତ ଆସିଲାନି କାହିଁକି?
ଆରେ ସେ କଥା ମୁଁ କହିପାରିବିନି। ଥରେ ତ କହିଲି, କେତେ ଥର କହିବି ମୁଁ?
ତମେ କହିପାରିବନି? କାହିଁକି?
ହେ ଭଗବାନ, ଦେଖିଲ ଆମେ କଣ ନାହିଁ କଣ ଭାବି ଯାଇଥିଲୁ। ଭାଇ।
ହଉ, ଆରେ ଟୋକାଟା ସହିତ କେହି ଦିନ ରହିଲେନି ଯେ ତମକୁ ବି ସେ ବଦମାସି ଶିଖେଇ ଦେଲା। ହଉ, ମୁଁ ତାକୁ ନେଇ କଣ ନାହିଁ କଣ ଭାବିଥିଲି। ହଉ, ତମେ ସବୁ ଖିଆପିଆ କର, ମୁଁ ଗାଧେଇ ଆସୁଛି।
ହଁ ବାବା, ତମେ ଚାଲ, ଆମେ ଯାଉଛୁ। ଭାଇ, ଏ ଭାଇ, ବାବା, ବାବା, ରହୁଛ ବାବା, ବାପା।
ଆରେ ମୁଁ ଜାଣେ ରାତି ପାଇଁ ଅଟା ନାହିଁ, ମୁଁ ନିଶ୍ଚୟ ନେବି।
ନାଇଁ।
ବ୍ୟସ୍ତ ହୁଅ ନା।
ନାଇଁ ବାବା, ସେ କଥା ନୁହଁ ବାବା, ଭାଉଜ ମିଛ କହୁଛନ୍ତି ବାବା, ବାବା, ଭାଉଜ ମିଛ କହୁଛନ୍ତି ବାବା। ବାବା, ସେ ଆମ ଜଗନ ଭାଇ ନୁହଁ, ସେ ଆଉ କିଏ ଲୋକ ବାବା।
ଆରେ କିଏ ସେ? ଆରେ ମୁଁ ତ ସେଇଆ ଭାବୁଛି। ଆରେ କିଏ ତୁ? ଆରେ ମୋ ଜଗନ ହେଇଥିଲେ 8 ଦିନ ବାହାରକୁ ଗଲେ ସେ ମୋ ପାଦ ଧୂଳି ନିଏ, ହେଲେ ତୁ?
ଭାଉଜ, ତମେ ବେଶ ଲୁଚକାଳି ଖେଳ ଖେଳିଲ ଭାଉଜ, ବେଶ ଲୁଚକାଳି ଖେଳ ଖେଳିଲ। ସତ କହ ଭାଉଜ, ମୋ ଭାଇ କୁଆଡ଼େ ଗଲା? ତମେ ତ ଆସିଲ, ମୋ ଭାଇ।